ଏକୁଟିଆ ହଷ୍ଟେଲ ଝିଅକୁ ଦେଖି ରେଲୱେ ଷ୍ଟେସନରୁ ରୁମକୁ ନେଇଗଲେ ବଗୁଲିଆ ପୋଲିସ ସାର୍। ସାହାଯ୍ୟ କରିବା ବାହାନାରେ ରୁମ୍ ଭିତରେ କବାଟ କିଳି କଲେ ଏମିତି କାମ। ସାର୍ କହୁଛନ୍ତି, ଏତେ ରାତିରେ ଯଦି ତମ ହଷ୍ଟେଲ ବନ୍ଦ, ତାହେଲେ ଏଇଠି ଶୋଇପଡ଼ିବା। ଛାନିଆରେ କାନ୍ଦି କାନ୍ଦି ପିସିଆରକୁ ଫୋନ୍ କରିଦେଲେ ହଷ୍ଟେଲ ଝିଅ। ଇଏ ହେଲେ ଭୁବନେଶ୍ୱର ଆରପିଏଫ୍ ଏଏସଆଇ ନିରଞ୍ଜନ ଜେନା। ରାତି ଅଧରେ ଷ୍ଟେସନ ପାଖରେ ଏକୁଟିଆ ହଷ୍ଟେଲ ଝିଅ ଦେଖି ସାର୍ ଆଉ ସମ୍ଭାଳି ପାରିଲେନି। ପ୍ଲାଟଫର୍ମରେ ଯୁବତୀଙ୍କୁ ଏକା ପାଇ ସାଥିରେ ଡାକି ନେଇଗଲେ ଏଏସଆଇ। ସାହାଯ୍ୟ କରିବା ବାହାନାରେ ରୁମ୍ ଭିତରେ କବାଟ କିଳି କଲେ ଅସଦାଚରଣ। ଅଭିଯୋଗ ପରେ ଗିରଫ ହେଲେ ଏଏସଆଇ। ଭୁବନେଶ୍ୱର ଆରପିଏଫ୍ ଏଏସଆଇ ନିରଞ୍ଜନ ଜେନା ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଜଣେ ଯୁବତୀ 2 ଦିନ ପୂର୍ବରୁ ଟ୍ରେନରେ ଆସି ଷ୍ଟେସନରେ ଓହ୍ଲାଇଥିଲେ। ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ୍ ଥାନାକୁ ଯାଇଥିଲେ। ସେଠାରେ ଏଏସଆଇ ନିରଞ୍ଜନ ଯୁବତୀଙ୍କୁ ଏକ ରୁମକୁ ଡାକି ନେଇଥିଲେ। ଯୁବତୀ ଜଣକ ରୁମ୍ ଭିତରକୁ ଯିବା ପରେ ନିରଞ୍ଜନ କବାଟ ବନ୍ଦ କରିଦେଇଥିଲେ। ବନ୍ଦ ଘର ଭିତରେ ଯୁବତୀଙ୍କ ସହ ଅସଦାଚରଣ କରିଥିଲେ। ଯୁବତୀ ଜଣକ ଭୟଭୀତ ହେଇ ପିସିଆରକୁ କଲ୍ କରିଥିଲେ। ପିସିଆର ଆସି ଯୁବତୀଙ୍କୁ ଉଦ୍ଧାର କରିଛି। ତେବେ ଏନେଇ ଜିଆରପି ଥାନାରେ ଅଭିଯୋଗ ପରେ ଏଏସଆଇ ନିରଞ୍ଜନଙ୍କୁ ପୋଲିସ ଗିରଫ କରିଛି। ଯୁବତୀଙ୍କ ଘର ଜଗତସିଂହପୁରରେ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରେ ଏକ ହଷ୍ଟେଲରେ ରୁହନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।